କାଶୀପୁର ବ୍ଲକ ଟିକିରି ଥାନା କଂସାରୀଗୁଡ଼ା ଛକ ନିକଟରେ ଅଟୋ ଚାଳକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାରେ ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିବା ପୋଲିସ କହିଛି। ଅଟୋ ଚାଳକଙ୍କ ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଓ ଟିକିରି ଏଏସ୍ଆଇ ମନୋଜ ଜେନା, ଏଏସ୍ଆଇ ମହେଶ୍ୱର ପାଇକ ଓ କାଶୀପୁର ଥାନାଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ମୃତ ଅଟୋ ଚାଳକ ଜଣକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରେଡ଼ି ଗ୍ରାମର ବଳରାମ ଖରା। ସେ ଗାରେଡ଼ି ଗ୍ରାମର କୁସ୍ମଲ ଖରାଙ୍କ ପୁଅ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ହେଲା ଦୋରାଗୁଡ଼ା ସ୍ଥିତ ଆର୍ଆଇ କଲୋନୀରେ ରହୁଥିଲେ। 24 ଘଣ୍ଟା ପରେ ବି ହତ୍ୟାର କାରଣ ଜଣାପଡ଼ିନି। ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ଡକାଯାଇ ଘଟଣାର ଅଧିକ ତଦନ୍ତ କରାଯାଉଛି। ମୃତକ ଅଟୋ ଭଡ଼ା ପାଇଁ ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ଥିଲେ କାଲି?
କାଲି ସକାଳୁ 8ଟାରେ ବାହାରିଥିଲି ମୁଁ। ମୋତେ ଡ୍ୟୁଟିରେ ଛାଡ଼ିଲେ ପ୍ଲାଣ୍ଟରେ। ମୋ ଛୁଆମାନଙ୍କୁ ଆଈ ଘରେ ଡଙ୍ଗାସିଲରେ ନେଇକି ଛାଡ଼ିଲେ। ତାପରେ ସେଠିରୁ ଆସିକି ରାୟଗଡ଼ା ଗୋଟେ ଭଡ଼ା ଅଛି କହିଲେ, ଆଉ ଭଡ଼ାରେ ଗଲେ। 5ଟା ବେଳକୁ ତାଙ୍କେ ପଳାଇ ଆସିଥିଲେ। ତାପରେ ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟା ଅଧେରେ ମୁଁ ଫୋନ୍ କରିଥିଲି, କେଉଁଠି ଅଛ, କାହିଁ ଖାଇବାକୁ ଆସିଲନି? ଗଲ ନାଇଁ ସାର୍, ଏବେ ପଳେଇ ଆସିବି, ପରିବା କିଣୁଛି, ଆଉ କ'ଣ ଦରକାର ବୋଲି ପଚାରିଥିଲେ। ତାପରେ ମୁଁ କହିଲି କିଛି ଦରକାର ନାହିଁ, ତୁମେ ଆସ କହିଲି। ଇଆଡ଼େ ଆମ ଭଉଣୀଙ୍କ ହଜବେଣ୍ଡ କହିଲେ ଭଡ଼ାରେ ଯାଇଛନ୍ତି ନାନୀ, ଆଉ ଆସୁଥିବେ ବୋଲିକି ତାଙ୍କେ କହିଲେ। ତାପରେ ଆଉ ଗୋଟେ ଜ୍ୱାଇଁ ଫୋନ୍ କଲେ ଯେ ନାଇଁ, ଆଉ ଭାଇନା କୁଆଡ଼େ ଯାଇଥିଲେ? ପୁଅ କହିଲା ମୁଁ ଜାଣିନି ବାବୁ କୁଆଡ଼େ ଯାଇଥିଲେ, ତାଙ୍କେ ନୂଆପଡ଼ାରେ ଥିଲେ, ତାଙ୍କ ଫୋନ୍ ଲାଗୁନି କେତେବେଳଠୁ, ମେସେଜ୍ କଲେ ବି ରିପ୍ଲାଏ ଦେଉନାହାନ୍ତି ବୋଲି କହିଲେ। ତାପରେ ନାଇଁ, ଆଉ ଆକ୍ସିଡେଣ୍ଟ ହେଇଛନ୍ତି ପୁଣି ନାନୀ, ଆଉ ସେନ୍ସଲେସ୍ ହେଇ ପଡ଼ିଛନ୍ତି କହିଲେ। ତାପରେ ଆମ ଆଉ ଗୋଟେ ଜ୍ୱାଇଁଙ୍କ ସହ ଆସିକି ଦେଖିଲା ବେଳକୁ ମୋର କାହା ଉପରେ ସନ୍ଦେହ ନାହିଁ କି ସେ ସେମିତି ଲୋକ ବି ନାହିଁ, କାହା ସହିତ ଝଗଡ଼ା ଝାଟି କିଛି ବି ନାହିଁ।
ଆଉ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ମୋ ସ୍ୱାମୀକୁ ଯେମିତି ଭଲ କରି ମାରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ୍ଞା, ମୋ ମାମୁଁ ଆତା ପୁଅଟା ଆଜ୍ଞା। ମୁଁ ତାଙ୍କ ମାମୁଁ ପୁଅ, ମେନା ଭାଇଟି ହେବି ଆମ ଭାଷାରେ। ଆଉ ସେ ତ ପ୍ରାୟ ଆଜ୍ଞା ବହୁତ ଭଲ ପିଲା, ମାନେ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଆମ ଏରିଆ ଜାଣିଛନ୍ତି, ଲୋକ ବାହାରେ ବି ଜାଣିଛନ୍ତି ଆଜ୍ଞା। କେବେ ବି ନିଶା ଜିନିଷ ବି ତାର ଏତେ ଅଭ୍ୟାସ ନାହାନ୍ତି ତାଙ୍କର। ଆଉ ପ୍ରାୟ ଲୋକଟି ମିଶିକି କଥାବାର୍ତ୍ତା ବଢ଼ିଆ ଖୁସିରେ କଥାବାର୍ତ୍ତା କରନ୍ତି। ଆଉ ମୁଁ ଏବେ ଶୁଣିବାକୁ ପାଇଲି, ଆମ କମ୍ପ୍ୟୁଟର ଲୋକ ଯେଉଁ ଲୋକ ଆମ ଗାଁ ଲୋକ କହୁଥିଲେ, ନାଇଁ ଆମେ ଗାଡ଼ିରେ ଜଷ୍ଟ 3ଟା 4ଟା ବେଳକୁ ଗାଡ଼ିରେ ଆମେ ତାଙ୍କୁ ଡୁଲେଇଛୁ, ସେ ଲୋକଟି କଥାବାର୍ତ୍ତା ହେଇକି ଯାଇଛୁ, ଆଉ ବହୁତ ଭଲ ଥିଲେ, କିଛି ପିଆ ପିଇ ନିଶା ଦ୍ରବ୍ୟ ବି କିଛି କରୁନଥିଲେ, ପୁଣି ବହୁତ ଭଲ ଥିଲେ ପୁଣି ଆଜ୍ଞା, ପୁରା ଭଲରେ ଆସିଛନ୍ତି। ଆଉ ତାଙ୍କୁ ଲୋକ ଏବେ ଆମେ ଯେଉଁ ଏଇଠି ଆସିଲେ ଶୁଣିଲା ପରେ ବି ଶୁଣୁଛୁ ଯେ 6ଟା ବେଳେ ବି ନୂଆପଡ଼ାରେ ଥିଲେ, ନୂଆ ସେ ଆମ ନୂଆପଡ଼ାରେ ଥିଲେ ପୁଣି।
ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ ଏବେ ଶୁଣୁଛନ୍ତି ଭଡ଼ା ବୋଲି କିଏ ଗୋଟେ ଡାକିଛନ୍ତି ପୁଣି ଆଜ୍ଞା, ଭଡ଼ା ଆକାର ତାଙ୍କୁ ଆସିବା କହିଲାରୁ ସେ ଆସୁଛନ୍ତି, ନହେଲେ ରାୟଗଡ଼ା ଯାଇକିନା ଆସିକି ଟାଇଟ୍ ଆସିକି ଆସିନଥାନ୍ତେ। ତାଙ୍କୁ ବାଧ୍ୟ କରି କିଏ ଗୋଟେ ଫୋନ୍ ଫାନ୍ କରିକି ଡାକିଛନ୍ତି ଆଜ୍ଞା, ପ୍ଲାନିଂରେ ହିଁ ଏଟାକୁ କ'ଣ ଡାକିକି ତାକୁ ଇଏ କରୁଛନ୍ତି ଆଜ୍ଞା। ଆଉ ତ ଏବେ ଆପଣ ତ ଦେଖୁଛନ୍ତି, ଆଉ ସବୁ ଲୋକ ଜଣାପଡ଼ୁଛି ଯେ ତାକୁ ଏଇଟା ମର୍ଡ଼ରଟା ପୁରା ପ୍ଲାନିଂରେ ମର୍ଡ଼ର ହେଇଛି ସାର୍। ଆଉ ରାସ୍ତା ମେନ୍ ରୋଡ଼ ଯିବା ରାସ୍ତାରେ ତାକୁ ଡେରିଂରେ ନେଇକି ମାରିଛନ୍ତି ଆଜ୍ଞା କେହି ବି।
କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ରାୟଗଡ଼ାରୁ ତପନ କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି।